ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର ସର୍ବୋଚ୍ଚ ଗିରିଶୃଙ୍ଗ କୋରାପୁଟ ଦେଓମାଳିରେ ଫିଲ୍ମ ସୁଟିଂ କରୁଥିବା ପ୍ରଖ୍ୟାତ ସିନେ ନିର୍ମାତା ତଥା ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ଦେଓମାଳିର ପରିବେଶକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଦେଓମାଳିକୁ ସଦା ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ରାଜମୌଲି। ଏଥିସହ କୋରାପୁଟ ଜିଲ୍ଲାର ଲୋକମାନଙ୍କର ଆତିଥ୍ୟକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଏହାପରେ ବ୍ଲକ ପ୍ରଶାସନ ପକ୍ଷରୁ ଦେଓମାଳିରେ ସଫେଇ ଅଭିଯାନ ଆରମ୍ଭ ହୋଇଛି।
ଓଡି଼ଶାର ଉଚ୍ଚତମ ଶୃଙ୍ଗ ଦେଓମାଳିର ରୂପ ବେଶ୍ ସୁନ୍ଦର। ସମୁଦ୍ର ପତନଠାରୁ 1672 ମିଟର ଉଚ୍ଚରେ ରହିଥିବା ଏହି ଗିରିଶୃଙ୍ଗ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ ହୋଇଛି। କିନ୍ତୁ ଦୁଃଖର କଥା, ପର୍ଯ୍ୟଟକମାନେ ଦେଓମାଳି ବୁଲି ଯାଉଥିବା ବେଳେ ପଲିଥିନ୍, ପ୍ଲାଷ୍ଟିକ୍ ବୋତଲ ଏଣେତେଣେ ଫିଙ୍ଗି ଅପରିଷ୍କାର କରୁଛନ୍ତି। ଯାହାକୁ ନାପସନ୍ଦ କରିଛନ୍ତି ପ୍ରଖ୍ୟାତ ଫିଲ୍ମ ନିର୍ମାତା ଏସ୍ ଏସ୍ ରାଜମୌଲି। ଏଭଳି ନ କରିବା ପାଇଁ ନିଜ ସୋସିଆଲ ହ୍ୟାଣ୍ଡେଲରେ ଅନୁରୋଧ କରିଛନ୍ତି ରାଜମୌଲି। ମାର୍ଚ୍ଚ 1ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ଏଠାରେ ତେଲୁଗୁ ଫିଲ୍ମ SSMB 29ର ସୁଟିଂ କରିଥିଲେ ରାଜମୌଲି। ସୁପରଷ୍ଟାର ମହେଶ ବାବୁ, ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ସହ ପୁରା ଟିମ୍କୁ ଧରି 20 ଦିନ କାଳ କୋରାପୁଟ ସିମିଳିଗୁଡ଼ା ବ୍ଲକର ତଳମାଳିରେ ଫିଲ୍ମର ସୁଟିଂ କରିଥିଲେ। ପ୍ରିୟଙ୍କା ସିମିଳିଗୁଡ଼ାର ଏକ ହୋଟେଲରେ ରହୁଥିବା ବେଳେ ମହେଶ ବାବୁ ଓ ରାଜମୌଲି ଦେଓମାଳିର କଟେଜରେ ରହୁଥିଲେ। ସୁଟିଂ ସରିବା ପରେ ଦେଓମାଳି ଉପରୁ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲେ। କୋରାପୁଟ ଲୋକଙ୍କ ଆତିଥ୍ୟ ଓ ଦେଓମାଳିର ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇଛନ୍ତି ରାଜମୌଲି। କିନ୍ତୁ ପର୍ଯ୍ୟଟକମାନେ ଦେଓମାଳିକୁ ଅପରିଷ୍କାର କରୁଥିବାରୁ ସେ ଦୁଃଖିତ ହୋଇଛନ୍ତି।
ଆମେ ଯଦି ଦେଓମାଳିର ସ୍ୱଚ୍ଛତା ଉପରେ କାମ କରିବା, ନିଶ୍ଚିତ ଭାବରେ ଦେଓମାଳି ଦୀର୍ଘଜୀବୀ ହେବ ଏବଂ ଦେଓମାଳିରେ ଯେଉଁ ଆନ୍ତର୍ଜାତୀୟ ସ୍ତରରେ ଲୋକ ଫିଲ୍ମ ମାଧ୍ୟମରୁ, ଫଟୋ ମାଧ୍ୟମରୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ଅନେକ ପର୍ଯ୍ୟଟକ ଆସିବେ। ଏ ପର୍ଯ୍ୟଟକ ଆସିବା ଦ୍ୱାରା ନୂତନ ନିଯୁକ୍ତି ସୃଷ୍ଟି ହେବ ଏବଂ ଅଞ୍ଚଳ ବ୍ୟବସାୟୀ ମାନେ ଲାଭବାନ ହେବେ।
ସେ ଜାଗାରେ ଯଦି ଡେଭଲପ୍ ହେବ ନାହିଁ, ସେ ଜାଗାରେ ଯଦି ଉନ୍ନତ ହେବ ନାହିଁ, ସେ ଜାଗାରେ ଯଦି ଟଙ୍କା ହରିଲୁଟ ହେବ ଏବଂ ସେ ଜାଗାକୁ ଯଦି କେହି ଦେଖିବେ ନାହିଁ, ତାହେଲେ ଆମେ ଆଗାମୀ ଦିନରେ କେବେ ହେଲେ ଆମର ସେ ଅଞ୍ଚଳ ଉନ୍ନତି ହୋଇପାରିବ ନାହିଁ। ଡାଇରେକ୍ଟର, ପ୍ରଡ୍ୟୁସର ମାନେ ଆସୁଛନ୍ତି, ସେମାନେ ମଧ୍ୟ ଆସିବେ ନାହିଁ। ଏବଂ ଯେଉଁ ଆମେ ଦେଓମାଳି, ଆମର ଦେଓମାଳି ବୋଲି ଆମେ ଗର୍ବ କରୁଛୁ, ଏ ଗର୍ବ ଆମର ଧୀରେ ଧୀରେ ଲିଭିଯିବ।
ଦେଓମାଳିର ପରିବେଶକୁ ସଫାସୁତୁରା ରଖିବା ପାଇଁ ପୂର୍ବରୁ ସ୍ଥାନୀୟ ଲୋକମାନେ ଦାବି କରି ଆସୁଥିଲେ, କିନ୍ତୁ ପ୍ରଶାସନ କର୍ଣ୍ଣପାତ ମଧ୍ୟ କରୁନଥିଲା। ଏବେ ଫିଲ୍ମ ନିର୍ମାତା ରାଜମୌଲି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇଛି। କିଛି ସ୍ୱେଚ୍ଛାସେବୀଙ୍କୁ ଲଗାଇ ପରିବେଶକୁ ସଫା କରାଯାଇଛି। ପ୍ରକୃତି ଏଠି ଭରି ଦେଇଛି ରାଶି ରାଶି ସୌନ୍ଦର୍ଯ୍ୟ। ସେହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ପରିବେଶ ସଫା ରଖିଲେ ଅଧିକରୁ ଅଧିକ ପର୍ଯ୍ୟଟକ ଦେଓମାଳି ବୁଲି ଆସିବେ।
କିଛି ଗୋଟେ ମେକାନିଜମ୍ କରାଯାଉ, ଯାହାଫଳରେ କି ଲୋକମାନେ ସେଇଠି କିଛି ଫୋପାଡ଼ିବେ ନାହିଁ, ବର୍ଜ୍ୟବସ୍ତୁ କିଛି ଫୋପାଡ଼ିବେ ନାହିଁ। ସେଇଟା ଗୋଟେ ଜାଗାରେ ରଖିବେ, ଯେଉଁଟାକି ଆମେ ପରେ ନେଇକି ତାକୁ ବାହାରେ ଫୋପାଡ଼ିବା।
ଆମକୁ ସେ ଜଣାଇଥିଲେ ଯେ ହଁ, ଟିକେ ମଇଳା ଅଛି ବୋଲି। ତାଙ୍କ ପ୍ରତି ଆମେ କୃତଜ୍ଞ ଏବଂ ଆମେ ଆଶା କରୁଛୁ ଯେ ଆମର ଦାୟିତ୍ୱ ଯେ ଆମ ନିଜ ଜିନିଷକୁ ଆମେ ସଫା କରିକି ରଖିବା। ତେଣୁ ସେ ରାଜାମୌଲି କୁହନ୍ତୁ କି ମୁଁ କୁହେ କି ଆପଣ କୁହେ, ସମସ୍ତଙ୍କର ମତକୁ ଆମେ ସମ୍ମାନ ଦେବା ଆମର ଦାୟିତ୍ୱ। ତେଣୁ ମୁଁ ଆଶା କରୁଛି ଯେ ଆମେ ଆଗକୁ ମଧ୍ୟ ତାକୁ ରାପିଡ଼ ଆକ୍ସନ୍ ନେଇକି ମ୍ୟାସିଭ୍ ୱେରେ ବିଭିନ୍ନ ଜାଗାକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିପାରିବା।
ଦେଓମାଳିରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ରହଣି ପାଇଁ କଟେଜ ବ୍ୟବସ୍ଥା କରାଯାଇଛି। ତେଣୁ ପରିବେଶ କେମିତି ସୁନ୍ଦର ରହିବ, ସେଥିପାଇଁ ବିଭାଗ ମଧ୍ୟ ଯତ୍ନବାନ ହେବା ଦରକାର। କୋରାପୁଟ ଦେଓମାଳିରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।